ପୁଣି ମଝି ଆକାଶରେ ଦେଖାଦେଲା ବିମାନରେ ଯାନ୍ତ୍ରିକ ତ୍ରୁଟି। ଆକାଶ ଉପରେ ଦୋହଲିଲା ଏୟାର ଇଣ୍ଡିଆର ଏହି ବିମାନ। ଉପରକୁ ଯିବା ପରିବର୍ତ୍ତେ ତଳକୁ ଖସି ଆସୁଥିଲା ଫ୍ଲାଇଟ୍ ନମ୍ବର AIE315। ଏହି ଦିନ କେଇଟା ତଳେ ଅହମ୍ମଦାବାଦରେ ଘଟିଥିଲା ଏକ ଭୟାନକ ବିମାନ ଦୁର୍ଘଟଣା। ପାଇଲଟ ସମେତ ସବୁ ଯାତ୍ରୀ, ମାତ୍ର ଜଣେ ଯାତ୍ରୀ ଫ୍ଲାଇଟ୍ ତଳକୁ ଖସି ପଡ଼ିଥିଲେ, ଯାହା ଏବେ ବି ଲୋକଙ୍କ ମନରେ ରହିଯାଇଛି। ତେବେ ସେହି ଭୟଙ୍କର ଦୁର୍ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ଏୟାର ଇଣ୍ଡିଆର ଏହି ବିମାନରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ଆକାଶ ଉପରେ ଦୋହଲିଥିଲା ଏୟାର ଇଣ୍ଡିଆର ଏହି ବିମାନ। ଅହମ୍ମଦାବାଦ ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଜୁନ୍ 12 ତାରିଖରେ ଅପରାହ୍ନ 1:30ରେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ 171 ବିମାନ। ଟେକଅଫ୍ର ମାତ୍ର 5 ମିନିଟ୍ରେ କ୍ରାସ୍ ହୋଇଯାଇଥିଲା। ବିମାନରେ 230 ଜଣ ଯାତ୍ରୀଙ୍କ ସହ 12 ଜଣ କ୍ରିଉ ମେମ୍ବର ଥିଲେ। ସେମାନଙ୍କ ମଧ୍ୟରୁ 169 ଭାରତୀୟ ହୋଇଥିବା ବେଳେ 53 ଜଣ ବ୍ରିଟିଶ, 7 ଜଣ ପର୍ତ୍ତୁଗୀଜ, ଜଣେ କାନାଡୀୟ ନାଗରିକ ଥିବା ସ୍ପଷ୍ଟ କରିଛି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ତେବେ ଦୁର୍ଘଟଣାରେ ଏବେ ସୁଦ୍ଧା 274 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ସଂଖ୍ୟା ଆହୁରି ବଢ଼ିପାରେ। ତେବେ ଏଯାଏଁ ବି ସମସ୍ତ ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଏହି ଭୟାନକ ବିମାନ ଦୁର୍ଘଟଣାର ତଦନ୍ତ ଏବେ ବି ଚାଲିଛି। ହେଲେ ଏହି ଦୁର୍ଘଟଣା ଏବେ ବି ଲୋକଙ୍କ ମନରେ ରହିଥିବା ବେଳେ ପୁଣି ଥରେ ଆକାଶ ଉପରେ ଏୟାର ଇଣ୍ଡିଆ ବିମାନରେ ଦେଖାଦେଇଛି ତ୍ରୁଟି। ଆଉ ଏହି ଖବର ଜଣାପଡ଼ିବା ପରେ ଲୋକଙ୍କ ନିଦ ହଜିଯାଇଛି। ହଂକଂରୁ ଦିଲ୍ଲୀକୁ ଉଡ଼ାଣ କରୁଥିବା ଏୟାର ଇଣ୍ଡିଆ ବିମାନ AI 315ରେ ଆଜି ମଝି ଆକାଶରେ ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟି ଜାଣିବା ପରେ ପାଇଲଟ ବିମାନକୁ ହଂକଂ ଫେରାଇ ନେଇଥିଲେ। ବୋଇଂ 7878 ଡ୍ରିମଲାଇନର ବିମାନଟି ଦିଲ୍ଲୀ ଅଭିମୁଖେ ଉଡ଼ାଣ କରୁଥିଲା। ତେବେ ଉଡ଼ିବାର ଘଣ୍ଟାଏ ପରେ ହଂକଂ ବିମାନ ବନ୍ଦରରେ ବିମାନର ସୁରକ୍ଷିତ ଅବତରଣ କରାଯାଇଛି। ଇତିମଧ୍ୟରେ ଯାନ୍ତ୍ରିକ ତ୍ରୁଟିର କାରଣ କ'ଣ ଜଣାପଡ଼ିନାହିଁ। ସୂଚନା ଅନୁସାରେ ବିମାନଟି 22,000 ଫୁଟ ଉଚ୍ଚତାରେ ପହଞ୍ଚିବା ପରେ ଏହା ତଳକୁ ଖସିବା ଆରମ୍ଭ କରିଥିଲା। ପାଇଲଟ ଏହାପରେ ବିମାନକୁ ହଂକଂ ବିମାନ ବନ୍ଦରକୁ ଫେରାଇ ନେଇଥିଲେ। ପାଇଲଟ ବିମାନ ଉଡ଼ାଣ କରିବାର ପ୍ରାୟ 15 ମିନିଟ୍ ପରେ ଏଟିସିଙ୍କୁ କଲ୍ ଦେଇ କହିଥିଲେ ଯେ ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ ହଂକଂରେ ଅବତରଣ ଚାହୁଁଛୁ। ସୂଚନା ଅନୁସାରେ ଅହମ୍ମଦାବାଦରେ ଗତ 12 ତାରିଖରେ ହୋଇଥିବା ବିମାନ ଦୁର୍ଘଟଣାର ଭୟ ମନରେ ଏବେ ବି ତାଜା ରହିଥିବା ବେଳେ ପାଇଲଟ ବିମାନ ପଛକୁ ଫେରାଇ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ବାରମ୍ବାର ବିମାନ ଦୁର୍ଘଟଣା ପରେ ଲୋକେ ଏବେ ବିମାନରେ ଯାତ୍ରା କରିବାକୁ ଡରିଲେଣି। Bureau report, Biraja news.